ଜାରା ଶବର ପ୍ରଭୁର ପାଦକୁ କାହିଁକି ସାୟକ ବିଦ୍ଧ କଲା? ଏ ହଉଛି ସୁନ୍ଦର ମୀମାଂସା ମୋର ଜ୍ଞାନୀନ୍ଦ୍ର ପୁଙ୍ଗ। ଶୁଣନ୍ତୁ ଆଜ୍ଞା ବସି। ଆପଣମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଗୋଟେ ପଦ ଆଜ୍ଞା, ଏଇଠି ଗୋଟେ ଆଲୋଚନା କରିବି ଆପଣଙ୍କର।
କହିଲି। ଆଣନ୍ତୁ।
ସାୟକ କାହିଁକି ବିଦ୍ଧ କଲା ଜାରା ଶବର? ଦେଖନ୍ତୁ, ଏଟା ହଉଛି ଭକ୍ତ ଭଗବାନଙ୍କ ସମ୍ପର୍କ।
ଆଜ୍ଞା।
ପିଲାମାନେ, ବାପା ବୋଲା, ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଛାଡ଼ିବ ମତି ଭ୍ରମ। ଭାଦ୍ରବ ମାସ କୃଷ୍ଣ ପକ୍ଷ, ଏ ସକଳ ଗ୍ରହେ ଛନ୍ତି ଉଚ୍ଚ। ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ, ଏ ରୋହିଣୀ ବୃଷର ସଂଯୋଗେ, ଇଏ ବୃଷ ରାଶିରେ ନିଶାକର, ହଉ ନକ୍ଷତ୍ର ଗ୍ରହେ ବଳିୟାର, ହଉ ଏହି ସମୟେ ସୁର ରାୟ ଏ ଆକାଶେ ଉତ୍ସବ କରାଏ, ଆକାଶେ ଉଦେ ନିଶାକର, ହେ ଦେବକୀ ଉଦରୁ ବାହାର। ଭଗବାନ ଜନ୍ମ ହୋଇଥିଲେ ପଣ୍ଡିତେ ଭାଦ୍ରବ ମାସ ଅଷ୍ଟମୀ ତିଥି ଓ ରୋହିଣୀ ବୃଷର ସଂଯୋଗେ ରୋହିଣୀ ବୃଷ ରାଶିରେ କୃଷ୍ଣଙ୍କର ଜନ୍ମ ହେଲା। ମାସ ହଉଛି ଭାଦ୍ରବ, ତିଥି ହଉଛି ଅଷ୍ଟମୀ।
ଅଷ୍ଟମୀ।
ଓ ରୋହିଣୀ ବୃଷ ରାଶିରେ ଭଗବାନ କୃଷ୍ଣ ଆଜ୍ଞା ଜନ୍ମ ଲାଭ କଲେ। ବୋଲା, ଧୀରେ ଚାହିଁଲା ବସୁଦେବ, ହେ ଦେଖିଲା ଅନାଦି ମାଧବ। ବୋଲା, ଏ ତ ପୁରୁଷଙ୍କ ଉତ୍ତମ, ଇଏ କି ଅବା ପ୍ରଭୁ ଭଗବାନ। ଇଏ ମନରେ ଗଙ୍ଗା ସ୍ନାନ କଲା, ହଉ ଅୟୁତେ ଧେନୁ ସର୍ଗିଲା। କଲା, ଏ ପୁତ୍ର କଂସ ନ ମାରିଲେ, ହେ ଦେବଇ ଅଳଙ୍କାର ତୁଲେ। ଯେତେବେଳେ ବସୁଦେବ କୃଷ୍ଣଙ୍କୁ ଦେଖିଲା ଆଜ୍ଞା, ମନେ ମନେ ଚିନ୍ତା କଲା, ଛଅଟା ପୁତ୍ର ମରିଥିଲେ ମୋର ଦୁଃଖ ନଥିଲା।
ନା ନା।
ଯଦି ଏ ପୁତ୍ରକୁ ମୋର କଂସ ମାରିବନି ପ୍ରତିଜ୍ଞା କରୁଛି, 10,000 ଧେନୁ ସହିତ ଗୋଟିଏ ଯଜ୍ଞ କାର୍ଯ୍ୟ କରିବି, ପ୍ରମାଣକୁ ଦାନ ଦେବି। ମନେ ମନେ ଚିନ୍ତା କରି ପଣ୍ଡିତେ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରି ବନ୍ଦନା କଲା।
ଆହା।
କଲା, ଧୀରେ ଚାହିଁଲା ବସୁଦେବ, ହିଏ ଦେଖିଲା ଅନାଦି ମାଧବ। କଲା, କହଇ ବସୁଦେବ ସୋଗେ, ହେ ତୋହର ଜନ୍ମ ନର ଲୋକେ। କଲା, ତୋହର ଜନ୍ମ ମୋର ଘରେ, ଇଏ ଶୁଣିନ କଂସ ଗୋପ ଘରେ। କଲା, ଛଅ ପୁତ୍ର ମାଇଲା ମୋହର, ଇଏ ତୁ କି ନ ଜାଣୁ ଚକ୍ରଧର। ଇଏ ପ୍ରହରୀ ମାନେ ଜଗିଛନ୍ତି, ହଉ ଶୁଣିବେ ବୋଲି କରେ ଭ୍ରାନ୍ତି। କଲା, ତୋତେ ହୁଁ ତୁହି ରକ୍ଷା କର, ଇଏ ମୁଛାର ମନୁଷ୍ୟ ମାତର। ଯେତେବେଳେ ବସୁଦେବ ମୁଣ୍ଡିଆ ମାରି ଭଗବାନଙ୍କୁ ମୁଣ୍ଡିଆ ମାରି ବାରମ୍ବାର ଆଜ୍ଞା କୋଟି ପ୍ରଣାମ କଲା, ପ୍ରଭୁ ଯଦି ତମକୁ ତୁମ ନିଜ ରକ୍ଷା ନ କରିବ, ତାହେଲେ ମୁଁ ତ ମଣିଷ, ମୁଁ ତ ନିଜକୁ ନିଜେ ରଖିବା ଅସମର୍ଥ, ତତେ କଣ ରଖିପାରିବି?
ନା ନା।
ଭଗବାନ ବଡ ଦୟାଳୁ ଆଜ୍ଞା।
ଇହି।
ବାପା ଯେତେବେଳେ ବାରମ୍ବାର ପୁଅ ପାଖରେ ମୁଣ୍ଡିଆ ମାରିଲେ, ପ୍ରଭୁ ଆଉ ସହିଲାନି ଆଜ୍ଞା।
କଣ କଲା?
ପିଲାମାନେ, ଭଗବାନ ପଣ୍ଡିତ ଦେଖନ୍ତୁ କଣ କଲେ।
ହେ।
ଯେତେବେଳେ ଆଜ୍ଞା ବସୁଦେବଙ୍କ ସହିତ କୃଷ୍ଣଙ୍କର ପଣ୍ଡିତ ମଣ୍ଡଳୀ ସାକ୍ଷାତ ହୁଏ, ଯେତେବେଳେ ଦେବକୀ ଗର୍ଭରୁ ପ୍ରକଟ ହେଲେ ଭଗବାନ କୃଷ୍ଣ, ଭଗବାନଙ୍କର ପଣ୍ଡିତ ଦେଖନ୍ତୁ କେଡ ବଡ ଭୟଙ୍କର ଚେହେରା ଥିଲା। ଦୀନକୃଷ୍ଣ ରସକଲ୍ଲୋଳ ଆଜ୍ଞା। ବାପା ବୋଲେ, କରେ ଶଙ୍ଖ ଚକ୍ର ଧରି ଦର୍ଶନ ଦେଇ ହରି।
ଦର୍ଶନ ଦେଇ ହରି, ଦର୍ଶନ ଦେଇ ହରି।
ଇଏ ବାଲ୍ୟ କାଳୁ ବୀର ବେଶ କଲେ ପ୍ରକାଶ, କଣ୍ଠେ କୌସ୍ତୁଭ ମଣି କୋଟି ଶଶଧର ଜିଣି।
କୋଟି ଶଶଧର ଜିଣି, କୋଟି ଶଶଧର ଜିଣି।
ଇଏ କରିଣ ପ୍ରକାଶ ପାପ ଅନ୍ଧାର ନାଶ, ଇଏ କଟି ତଟେ ପୀତ ବସନ, କଟି ତଟେ ପୀତ ବସନ, ଇଏ କଳା ମେଘ କୋଳରେ ବିଜୁଳି ଯେସନ। ଯେତେବେଳେ କୃଷ୍ଣକୁ ଆଜ୍ଞା ବସୁଦେବ ଦେଖିଲେ, କୋଟି ଶଶଧର ଜିଣି, କୋଟି ଚନ୍ଦ୍ରର ତେଜ ଯେତିକି ଆଜ୍ଞା ତେଜିଆନ ଦେଖାଯାଏ, ଭଗବାନ ପୁଣି ସେତିକି ତେଜଯୁକ୍ତ ହେଲେ। କବି ଲେଖିଲେ, କରେ ଶଙ୍ଖ ଚକ୍ର ଧରି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ ଆଜ୍ଞା ଭଗବାନ। ତାପରେ ଆଉ ଟିକେ ଭୟଙ୍କର ରୂପ ହେଲା।
ଦେଖି।
ତା ତଳ ଛାନ୍ଦ ଗଣନ୍ତୁ ଆଜ୍ଞା। ଦୀନକୃଷ୍ଣ ରସକଲ୍ଲୋଳ ସାହିତ୍ୟ ନଥିଲେ ପୁଅ ପାଲା ନାହିଁ ତ।
ନାଇଁ ନାଇଁ ନାଇଁ।
ବୋଲା, କର୍ଣ୍ଣେ ମଗର କୁଣ୍ଡଳ, ଇଏ ଝଟକେ ଗଣ୍ଡ ମଣ୍ଡଳ।
ଚକ୍ର ଧରି କୋଟି ଶଶଧର ପଣ୍ଡିତ ମଣ୍ଡଳୀ ଭଗବାନଙ୍କର ଚେହେରା ଆଜ୍ଞା ଅତ୍ୟନ୍ତ ତେଜଯୁକ୍ତ ହେଲା। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ ମସ୍ତକରେ ମଣିମୟ ମୁକୁଟ ସୋହେ।
ସୋହେ।
କଳିତ ଲଳିତ ହୃଦରେ ଶ୍ରୀବତ୍ସ ପଦ। ତା ମାନେ ପ୍ରଭୁ ଆଜ୍ଞା ଗୋଟେ ସୁନ୍ଦର ବୈଭବ ଚେହେରା ମହା ଶକ୍ତି ସାମର୍ଥ୍ୟ ବୀରଦର୍ପରେ ଆସିଲେ। ଆଜ୍ଞା ବସୁଦେବ ମୁଣ୍ଡିଆ ମାରୁଛନ୍ତି, ଭଗବାନ କୃଷ୍ଣ କଣ କହିଲେ ପୁଅ ଦେଖେ। କହିଲା ବାପା ପୂର୍ଣ୍ଣ ହେଲା।
ଅନେକ ଜାଗା ବୁଲିଛି। ଦରବାର କାବ୍ୟ ରାଧାନାଥ ରାୟ ବାହାଦୁର କଲେ ଅଙ୍ଗେ ବଙ୍ଗେ ପୁଣି
ଓହୋ।
ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି କେତେ ସୁନ୍ଦରୀ। ଏ ଦୋଷା ଚରଣ ଘଷା ପଥର
ନୋହିବେ ଟିକେ ସରି।
ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରୁଛନ୍ତି।
ହଁ।
ଏଟା କଳା ଗଲେଟା ହାଡ଼ି ତ ଦିଏ।
ଆଚ୍ଛା ଅଙ୍ଗ।
ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି କେତେ ସୁନ୍ଦରୀ।
ସୁନ୍ଦରୀ।
ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆଳବ ମାଳବ କ୍ଲୋଚ୍ଛ କୁରୁ ପାଞ୍ଚାଳ ବନାଉଜ କନାଉଜ କାଶ୍ମୀରୀ କାବେଳୀ କୁଞ୍ଜ ଗଳ ଡହଳ ଲୋମସ ପୁଣ୍ଡ୍ର କୋଶଳ।
ଆଚ୍ଛା ବେଲାଉଳ।
ଗଞ୍ଜା ହୁମ ଛତରପୁର ବ୍ରହ୍ମପୁର ଆସିକା ଭଞ୍ଜନଗର କୋଦଳା ଷୋହଳା ଆଠଗଡ଼ ମଉଡି ଚିକିଟି ପାଳଖଣ୍ଡି ଜଣପୁର ଗୌରାଙ୍ଗପୁର କଙ୍କିଆ ବ୍ରହ୍ମପୁର ଗୌଡ଼ିଆପଡ଼ା ଲେମ୍ବଉଡ଼ି ବାଉଁଶଗଡ଼ ବଜ୍ରକୋଟ ଏତିକି କାକଲମା ଏତିକି ଏରିଆ ବୁଲିଛି।
ଆରେ ଏଗୁଡାକ ଏଗୁଡା ସବୁ ଗାଁ ଗଣ୍ଡାରେ, ଦେଶ ନୁହଁ କି ରାଜ୍ୟ ନୁହଁ, ଗାଁ ଗାଁ।
ହଁ, ଗଞ୍ଜା ହୁମା ଛତରପୁର ବ୍ରହ୍ମପୁର ଏଟା ସବୁ।
ଆଚ୍ଛା ବସନ୍ତ ବାବୁ, ତମେ ଇନ୍ଦ୍ରଦ୍ୟୁମ୍ନ ରାଜା।
ୟେସ୍।
ଇଏ ଗୁଣ୍ଡିଚା ଦେଖୁଛନ୍ତି ରାଜା। ବାପା ଛାନ୍ଦ ଗାଇବ ନା ଚମ୍ପୁ ଗାଇବ ନା ଗୀତ ନା ଚଉପଦୀ କଣ ଗାଇବ?
ଯାହା କହିବ ତା ଗାଇଦେବି।
ଆ ତୁ ତ ଫୋପାଡ଼ି ଦେବୁ।
ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ ଏତ ମନ୍ଦାକିନୀ ଧାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ଏତ ଗଗନର ତାରା। ଗଲା ଦରବାର କାବ୍ୟ।
ଆଚ୍ଛା।
ଆସିବେ ଆମର ଗୋଳବାଇ ନିବାସୀ ବାଙ୍କାନିଧି ଦାସ।
ହଁ। ହଁ। ବାଙ୍କା କଣ ଗୀତ ଗାଇବ?
ପୁରୁଣା ଭାଇମାନେ ବସିଛନ୍ତି।
ହଉ, ବାଙ୍କା ଚଉପଦୀ ଗୋଟେ ଗା।
କବି ବାଙ୍କାରେ ବେଶ।
ଆଚ୍ଛା।
ପାଲା ଗାଇ ଆଉ ଚଉପଦୀ ଲେଖି ଲେଖି କବିତା ଲେଖି ଲେଖି ସେତେବେଳେ 3 ବାଟି 18 ମାଣି ଜମି ଶେଷ।
ହଁ। ହଁ।
ତା ନା ବାଙ୍କା, ତା ଚଉପଦୀ ଗୋଟିକ 60 ଟଙ୍କା।
ହଁ।
ଟଙ୍କା।
ଯୋଉ ପାଲାରେ ନାହିଁ ବାଙ୍କା ସେ ପାଲା ସମ୍ପୂର୍ଣ୍ଣ ଫାଙ୍କା।
ବାଙ୍କା ଫାଙ୍କା।
ହଁ ବଙ୍କା। ଆଚ୍ଛା ଗାଇଲ ବାଙ୍କାଙ୍କ ଚଉପଦୀ ଗା ଗୋଟେ।
ଗାଇବି ଯେ ଏବେ ସିନା ଗୋଟେ କ୍ରିକେଟ ବାଡିଆ ଖେଳ ଚାଲିଛି।
ଏବେ ଗୋଟେ କ୍ରିକେଟ ବାଡିଆ, ସେତେବେଳେ କୋଉ ଖେଳ ଚାଲିଥିଲା?
ଆମ ଟାଇମରେ ଗୋଟେ କିତି କିତି ଖେଳ ହଉଥିଲା। ମଝିରେ ଗୋଟେ ପାଲି କଟା ହବ, ସେପଟେ 8-10 ଟଙ୍କା, ଏପଟେ 8-10 ଟଙ୍କା। ଖେଳଟା କେମିତି ହବ? ଚଲ ଭାଇ,
ଏଟା କବାଡି ଖେଳ। ଓହୋ, ତୁ ତିକି ତିକି ଦିଆ ଗୋଟେ ଛନ୍ଦ ଦିଆ ଚଉପଦୀ ଗାଇବୁ।
ସବୁ ପଦରେ ବାଙ୍କାଙ୍କର ଚାଲିଥିବ ତିକି ତିକି ତିକି।
ହଉ ଗା। ଦେଖୁଛି ଝିଅ,
ହଁ।
ଭଲ ଭାଇ, ବାଇକ୍ ଗୁଡ଼ା ଭଲ ଅଛି ଟି?
ରାଜା ଦେଖୁଛନ୍ତି ଗୁଣ୍ଡିଚାଙ୍କୁ, ଗା।
ବାଇକ ରେଡି।
ହେଲେ ଦେଖି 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 ରୂପବତୀ କି, ମାନେ ଇନ୍ଦ୍ରଦ୍ୟୁମ୍ନ ଦେଖୁଛନ୍ତି, ଭାବେ ଯୁବା ମତି କି ତିକି କହିଲା ମୋ ନୟନ ହୋଇ
ହଇଲା ଭାରତୀ।
ଓହୋ, ଗୀତର କାଟ ନାଚ ଆଉ ଠିକ କାଟ ଅଛି, ତୁ ଗା ତା ତଳପଦ ଗା।
କହିଲା ଦେଖି ରୂପବତୀ କି ଭାବେ ଯୁବା ମତି କି।
ହଁ।
ରାଜା ଇନ୍ଦ୍ରଦ୍ୟୁମ୍ନ ମ୍ୟାରେଜ କରି
ମାନେ ମୁଁ ଆକୁ ଦେଖିକି ମନ ନୟନ ପୁରା ଭର୍ତ୍ତି ହେଲା। ତାପରେ
ମୋ ନୟନ ହୋଇଲା ଭରତି କି ୟାର ମନ୍ଦର ଧର ଧୀରା ମନ୍ଦ ହାସ,
ମନ୍ଦ ହାସ ରୀତିକି ମନ୍ଦର ଧର ଧୀରା ମନ୍ଦ ହାସ ରୀତିକି।
ଆରେ ମନ୍ଦର ଧର ଧୀରା ମନ୍ଦ
ହାସ ରୀତିକି ମନ୍ଦର ଧର ଧୀରା ମନ୍ଦ ହାସ ରୀତିକି।
ଦେଖି ସୁଖୀ ନ ହେବ ନାଗର ରୀତିକି,
ଏ ନାଗର ଏ ରୀତିକି ଦେଖି ସୁଖୀ ନ ହେବ ନାଗର ଏ ରୀତିକି।
ଚାହୁଁ ଚାରୁ କାନ୍ତିକି ଧୈର୍ଯ୍ୟ ଚାହୁଁ ଚାରୁ
କାନ୍ତିକି
ମନେ ଆସେ ଭୀତିକି ଘଟୁଟା ଦେବି।
ଭିତିକି।
କହିଲା ଚାହୁଁ ଚାରୁ କାନ୍ତିକି ମନେ ଆସେ ଭୀତିକି,
ହଁ, ଏ ରୂପବତୀ କି ଦେଖି ମନରେ ମୋର ଭୟ ଆସୁଛି।
ଆଉ କଣ୍ଟକ ଦୁର୍ଗକୁ କଲା
କେତକୀ ଦେଖି ରୂପବତୀ ଭାବେ
ଏଇନେ କୋଶଳା ଶାଗ ଚାଲିଛି।
ହେ ହେ।
ସିଜିନ।
ହଁ।
ଭାଇମାନେ ବସିଛନ୍ତି ଏନେ ସନ୍ଧ୍ୟା ବର୍ଣ୍ଣନା ପ୍ରଭାତ ବର୍ଣ୍ଣନା କହୁଥିଲେ।
ହଁ।
ସେତେବେଳେ ମାଛ ମାଳିକା, ଶାଗ ମାଳିକା, ଧାନ ମାଳିକା, ଏରା ସବୁ ହଉଥିଲା।
ଶାଗ ମାଳିକା, ଧାନ ମାଳିକା, ରାଶି ମାଳିକା, ଫୁଲ ମାଳିକା, ଗାୟକ ମାଳିକା, ସବୁ ମାଳିକା ଗାଉଥିଲେ।
ଏବେ ଆଉ ନାହିଁ।
ଏବେ ଅଛି ଯେ ଆଜ୍ଞା, ଯିଏ ଶିଖିଲା ଯେ ନାହିଁ ନାହିଁ କାହିଁକି, ସବୁ ଅଛି।
କହିଲେ କେଳି କୁଶଳା ନଜା ଚାଲିରେ ଲେଉଟିଆ,
ଆକେଳି କୋଶଳା ନଜା ଚାଲିରେ ଲେଉଟିଆ।
ସଖୀ ଯେବେ କଲି ଦୋଷ ଖଡ଼ା ପରି କର।
ୟା ଖଡ଼ା ପରି କରଠିଆ। କେଳି କୋଶଳା ନଜା ଚାଲିରେ ଲେଉଟିଆ। କେଳି କୋଶଳା ନଜା ଚାଲିରେ ଲେଉଟିଆ।
ଆଚ୍ଛା ବସନ୍ତ ବାବୁ, ହଁ ଯେ ତୁ ଯୋଉ ନାଚଟା ନାଚିଲୁ, ଆଚ୍ଛା ଏଇଟା କୋଉ ନାଚ କିରେ?